ଟେଷ୍ଟ କ୍ରିକେଟକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟର ବିରାଟ କୋହଲି ଏବେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ ପୂର୍ବରୁ ରୋହିତ ଶର୍ମାଙ୍କ ପରେ ଏବେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବିରାଟ କୋହଲି, ଯାହାକି ଫ୍ୟାନମାନଙ୍କ ହୃଦୟକୁ କଠିନ ଆଘାତ ଦେଇଛି। ରୋହିତ ଏବଂ ବିରାଟ ଦୁଇ ଜଣ ମିଶି ଟିମ୍ ଇଣ୍ଡିଆକୁ ବହୁ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିଥିଲେ ଏବଂ ଟିମ୍ ଇଣ୍ଡିଆର ଭିତ୍ତିଭୂମି ସ୍ଥାପନ କରିଥିଲେ। ଏବେ ସେ ଦୁଇ ଜଣଙ୍କର ସନ୍ନ୍ୟାସ ପରେ ଲୋକମାନେ ସେମାନଙ୍କୁ ଝୁରୁଛନ୍ତି ଏବଂ ସନ୍ନ୍ୟାସକୁ ନେଇ ବିରାଟ କୋହଲି ମଧ୍ୟ ନିଜେ ତାଙ୍କର ଇନଷ୍ଟାଗ୍ରାମ ପେଜରେ ଟାଇପ୍ କରିଛନ୍ତି ଯେ, "It's been 14 year since I first wore the baggy blue in Test cricket. Honestly, I never imagined the journey this format would take me on. It's tested me, shaped me and taught me lessons I will carry for life." ଯଦି ଏଇଟାକୁ ଆମେ ଓଡ଼ିଆରେ କନଭର୍ଟ କରିବା, ତେବେ ବିରାଟ କୋହଲି ଆପଣଙ୍କ ସ୍କ୍ରିନ୍ରେ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ବିରାଟ କୋହଲି ଇନଷ୍ଟାଗ୍ରାମରେ ଦେଇଥିବା ମେସେଜଟି। ଟେଷ୍ଟ କ୍ରିକେଟରେ ପ୍ରଥମେ ମୁଁ ବ୍ଲୁ କ୍ୟାପ୍ ପିନ୍ଧିବାକୁ 14 ବର୍ଷ ପୂରଣ ହେଲା। ସତ କଥା କହିବାକୁ ଏହି ଫର୍ମାଟରେ ଯିବା ଯାତ୍ରାଟି ଏଭଳି ହେବ ବୋଲି କେବେ ଭାବିନଥିଲି। ଏହା ମୋତେ ପରୀକ୍ଷା କଲା, ଢାଳିଲା ଏବଂ ଏମିତି କିଛି ଶିଖାଇଲା ଯାହା ଜୀବନରେ ସବୁବେଳେ ମୋ ସାଙ୍ଗରେ ରହିବ। ତେବେ ଟେଷ୍ଟ ଖେଳରେ ଧଳା ପୋଷାକ ପିନ୍ଧିବାରେ କିଛି ଗଭୀର ଆତ୍ମୀୟତା ଅଛି। ସେହି ନୀରବ ପ୍ରୟାସ, ଦୀର୍ଘ ଦିନ, ଏମିତି କିଛି ଛୋଟ ଛୋଟ ମୁହୂର୍ତ୍ତ ଯାହାକୁ କେହି ଦେଖିନଥାଏ, କିନ୍ତୁ ସେମାନେ ଚିରକାଳ ପାଇଁ ମନେ ରହିଯାଆନ୍ତି। ମୁଁ ଏହି ଫର୍ମାଟରୁ ବିଦାୟ ନେଉଛି। ଏକଥା ସହଜ ନୁହେଁ, କିନ୍ତୁ ଠିକ୍ ଲାଗୁଛି। ମୁଁ ଏଥିରେ ମୋର ସବୁକିଛି ଦେଇଛି। ଏହା ମୋତେ ଯେତିକି ବେଶୀ ଫେରାଇ ଦେଇଛି, ତାହା ମୁଁ କେବେ ଆଶା କରିନଥିଲି। ମୁଁ ଏହି ଫର୍ମାଟରୁ ଗଲେ ମଧ୍ୟ ମୋର ହୃଦୟ ଋଣଗ୍ରସ୍ତ ଖେଳ ପାଇଁ, ମୋର ସହ ଖେଳାଳିମାନଙ୍କ ପାଇଁ ଏବଂ ସେମାନେ ଯେଉଁମାନେ ମୋତେ ଏହି ଯାତ୍ରାରେ ଦୃଶ୍ୟମାନ କରାଇଲେ ସେମାନଙ୍କ ପାଇଁ। ମୁଁ ସଦା ମୋର ଟେଷ୍ଟ କ୍ରିକେଟ ଯାତ୍ରାକୁ ହସି ହସି ମନେ ପକାଇବି। ଦର୍ଶକ ବନ୍ଧୁ, ବିରାଟ କୋହଲି ଏହି ମେସେଜଟି ଦେଇ ନିଜର ଟେଷ୍ଟ ଜର୍ଣ୍ଣିକୁ ଅଲବିଦା କହିଛନ୍ତି ଏବଂ ଟେଷ୍ଟ କ୍ରିକେଟକୁ ବାଏ ବାଏ କହି ଏ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ଟେଷ୍ଟ କ୍ରିକେଟ ପ୍ରତି ବିରାଟ କୋହଲି ଏବଂ ଷ୍ଟାର ବ୍ୟାଟର ରୋହିତ ଶର୍ମାଙ୍କ ଅବଦାନ ଚିରକାଳ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। କାରଣ ବିରାଟ କୋହଲି ଟେଷ୍ଟ କ୍ୟାପ୍ ସଂଖ୍ୟା ହେଉଛି 269। କୋହଲିଙ୍କ ଅବସର ନିଷ୍ପତ୍ତିରେ ପ୍ରଶଂସକମାନେ ବହୁତ ଦୁଃଖିତ ଅଛନ୍ତି ଏବଂ ତାଙ୍କର ଏହି ନିଷ୍ପତ୍ତି ପରେ ସୋସିଆଲ ମିଡ଼ିଆରେ ପ୍ରଶଂସକମାନେ ଭାବପ୍ରବଣ ଦେଖାଯାଉଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାର ତିନୋଟି କାରଣ ବୋଲି କୁହାଯାଉଛି, ଯେଉଁଟାକି ଆପଣ ମଧ୍ୟ ପଢ଼ି ନିଅନ୍ତୁ। ପ୍ରଥମ ହେଉଛି ଯୁବକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିବା। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ନୂଆ କ୍ରିକେଟର, ନୂଆ ପ୍ଲେୟାର ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳି ଖେଳାଳି ଅବସର ନେଇଯିବେ, ସେତେବେଳେ ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିବ ସେମାନଙ୍କର କଳା ପ୍ରଦର୍ଶନ କରିବାକୁ। 36 ବର୍ଷୀୟ ବିରାଟ କୋହଲି 123ଟି ଟେଷ୍ଟ ମ୍ୟାଚ୍ ଖେଳି 9230 ରନ୍ କରିଥିଲେ, ଯେଉଁଥିରେ ସେ 30 ଶତକ, 51 ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ଦ୍ଧିତ ବୟସ ଯୋଗୁଁ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। କୋହଲି ଚାହିଁବେ ଯେ ଯୁବପିଢ଼ିଙ୍କୁ ସର୍ବାଧିକ ସୁଯୋଗ ମିଳୁ ଏବଂ ଭାରତୀୟ ଦଳକୁ ଭବିଷ୍ୟତର ତାରକା ମିଳୁ, ଯେଉଁମାନେ ଏହି ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିପାରିବେ। 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ କିଙ୍ଗ କୋହଲି। 2019 ପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କର ବ୍ୟାଟିଂ ହାର 54 ଥିଲା, ଯେଉଁଥିରେ ସେ 27ଟି ଶତକ ମାରିଥିଲେ। କିନ୍ତୁ 2020 ପରେ ତାଙ୍କର ଗ୍ରାଫ ତଳକୁ ଖସିବାକୁ ଲାଗିଲା। 2020 ମସିହାରୁ କୋହଲି 39ଟି ମ୍ୟାଚ୍ ଖେଳି 2028 ରନ୍ କରିଛନ୍ତି, ଯେଉଁଥିରେ କେବଳ ତିନୋଟି ଶତକ ରହିଛି। ତେବେ ରୋହିତ ଶର୍ମାଙ୍କର ସନ୍ନ୍ୟାସ ଡିସିସନ୍ ପରେ ବିରାଟ କୋହଲିଙ୍କର ଡିସିସନ୍ ପ୍ରଶଂସକମାନଙ୍କୁ ବର୍ତ୍ତମାନ ବହୁତ ଭାବପ୍ରବଣ କରିଦେଇଛି ଏବଂ ଆଜିର ଡେଟ୍ରେ ଯଦି ଆପଣ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର, ଯେକୌଣସି ପ୍ଲାଟଫର୍ମ ଖୋଲିବେ, ସବୁଆଡ଼େ ବିରାଟ କୋହଲିଙ୍କର ସନ୍ନ୍ୟାସକୁ ନେଇ ଲୋକମାନେ ଅତ୍ୟନ୍ତ ଦୁଃଖ ଅନୁଭବ କରିଛନ୍ତି। ଏବଂ ପୂର୍ବରୁ ବିରାଟ କୋହଲି ନିଜେ ମଧ୍ୟ ଇଣ୍ଟରଭ୍ୟୁରେ କହିଥିଲେ ଯେ ଟେଷ୍ଟ କ୍ରିକେଟରେ ମୋର ଲକ୍ଷ୍ୟ ହେଉଛି 10,000 ରନ୍ ହାସିଲ କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ 10,000 ରନ୍ ତ ନୁହଁ, ମାତ୍ର 9230 ରନ୍ କରି କୋହଲି ସନ୍ନ୍ୟାସ ନେଇଯାଇଛନ୍ତି। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଏହି ନିଷ୍ପତ୍ତିରେ ଆପଣମାନଙ୍କର ମନ୍ତବ୍ୟ କ'ଣ, ନିହାତି ପକ୍ଷେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ଛଡ଼ା ଏଇଭଳି କ୍ରିକେଟକୁ ନେଇ ଦେଖିବାକୁ କଣ୍ଟେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
The end, Virat Kohli.